ଦଶକଣ୍ଠ ରାବଣ।
ଧୀରେ ଧୀରେ ସୁନ୍ଦର ମୟୂର ଭାସିଯାଏ ସୂର୍ଯ୍ୟ ରଶ୍ମି ସାଥେ। ଏହିଠାରେ କରିହେବ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ ଧାରଣା କରିନ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଏ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ବ୍ରହ୍ମା ପରେ ହୋଇବି ମୁଁ ଦିଗ୍ବିଜୟ।
ଲଙ୍କେଶ୍ୱର ଦଶକଣ୍ଠ ରାବଣ।
ହେ ଜଗତପତି, ବେଦାଦି ବେଦବର ଚତୁରାନନ ବ୍ରହ୍ମା, ଘେନ ମମ ଶହ ଶହ ପ୍ରଣାମ। ହେ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା, ତମ ସୃଷ୍ଟିରେ।
ଆବିର୍ଭାବ ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଗଗନ। ଦେଖା ଦିଅ, ଦେଖା ଦିଅ ପ୍ରଭୁ, କପଟ ହୁଦେ। ଦେଖା ଦିଅ, ଦେଖା ଦିଅ ପ୍ରଭୁ, କପଟ ହୁଦେ। ଓ ବ୍ରହ୍ମା।
ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ଥାନ ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ମୁଖାୟ ବ୍ରହ୍ମଦେବାୟ ନମଃ। ଓମ୍ ସାବିତ୍ରୀ ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ମୁଖାୟ ବ୍ରହ୍ମଦେବାୟ ନମଃ। ଓମ୍ ନମଃ। ଓମ୍ ବ୍ରହ୍ମସ୍ୟ ନମଃ। ଓମ୍ ବ୍ରହ୍ମସ୍ୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ମୁଖାୟ ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ମୁଖାୟ।
ହେ ଯତିବର, ଆଖି ଖୋଲ, ଚାହିଁ ଦେଖ ତମ ଆଖି ସାମ୍ନାରେ ଷୋଡ଼ଶ ସୁନ୍ଦରୀ।
କିଏ ତୁମେ? ମାୟା ନାହିଁ।
ଆମେ ଏଇଠୁ ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ, ଚିତ୍ରଲେଖା, କାଦମ୍ବରୀ।
ଚାଲିଯାଅ, ଚାଲିଯାଅ ସମ୍ମୁଖରୁ ମୋହର। ଏଠି ବେଦବତୀ ସୃଷ୍ଟିକର୍ତ୍ତାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ପ୍ରୟୋଜନ। କଠୋର ତପସ୍ୟା।
ତେବେ ହଁ, ତମ କଥା ମାନି ଏଠାରୁ ଆମେ ଚାଲି ଯାଉଛୁ, କିନ୍ତୁ ମନେ ରଖ, ଆଶା ତୁମ ହୋଇବ ବିଫଳ। ତୁମରି ଲାଗି ସ୍ୱୟଂ ଗୋଲୋକପତି ବିଷ୍ଣୁଙ୍କ ସ୍ୱପ୍ନ ଅବତାର। ହଁ ହଁ, ଆଶା ତୁମ ହୋଇବ ବିଫଳ। ହଁ ହଁ, ଆଶା ତୁମ ହୋଇବ ବିଫଳ। ହଁ ହଁ ହଁ, ଆଶା ତୁମ ହୋଇବ ବିଫଳ।
ଏହି ତପସ୍ୟାରେ ବିଜୟ ହଉଛି କି ନାହିଁ? ଓମ୍ ବେଦବତୀ ସୃଷ୍ଟିକର୍ତ୍ତା ବ୍ରହ୍ମାଦେବାୟ ନମଃ।
କଲ୍ୟାଣ କଲ୍ୟାଣ ପୁତ୍ର, ଆଖି ଚାହିଁ ଥାଉ ଥରେ, ତପସ୍ୟାରୁ ତମ ହୋଇଛି ସନ୍ତୁଷ୍ଟ। ମାଗ ବର, ମାଗ ପୁତ୍ର, ଅକୁଣ୍ଠିତେ କରିବି ପ୍ରଦାନ।
କିଏ? ମୋ ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା। ଘେନ ଘେନ ପ୍ରଭୁ, ଏହି ସନ୍ତାନର ଶହ ଶହ ପ୍ରଣାମ।
ପୁତ୍ର, କି କାରଣେ ତମ ଏଇ କଠୋର ତପସ୍ୟା? ମାଗ ବର, ଅକୁଣ୍ଠିତେ ତମକୁ କରିବି ପ୍ରଦାନ।
ପ୍ରଭୁ, ଏହି ମନସ୍କାମନା ଜଳେ ଜଳେ ଅନଳ ଅନଳ ଅନିଲେ ଅସ୍ତ୍ରେ ଶାସ୍ତ୍ରେ ଦେବତା ଦାନବ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଏତେ ବୀର, ଏମାନଙ୍କୁ ଖଟାଇବି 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 ହାତରେ ବହର ଆଉ 56 ଗୋଟି ଗଣ୍ଡ ଯୁଗକୁ ଦିଅନ୍ତୁ ହେ ବର ହେ ନର ବାଣରେ ହୋଇବେ ମୋର ଉଦ୍ଧାର। ସେମାନଙ୍କୁ ଦିଲେ ନାହିଁ ଭୟ। ଦୟାକରି ଏହି ବର କରନ୍ତୁ ପ୍ରଦାନ। ଜୟ କରି ରହିବେ ଏ ଭୁବନେ ବିଜୟ ପତାକା। ଦୟାକରି ଏହି ବର କରନ୍ତୁ ପ୍ରଦାନ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ପୁତ୍ର, ଏଇ ବର ସବୁ ତୁମକୁ କରୁଛି ପ୍ରଦାନ। ଶରଣ ରହ ପୁତ୍ର, ତୁମର ଏଇ ବ୍ରହ୍ମଦେବ ନଦେଲେ ନ ବସି ପାରିବି ବ୍ରହ୍ମଲୋକେ ମୁହିଁ।
ଆବିର୍ଭାବ ହେଲି ତୁମରି ସମ୍ମୁଖେ। ଏତିକି ସରଳ ନୁହେଁ ପୁତ୍ର, ଏ ସମଗ୍ର ସୃଷ୍ଟିକୁ ରଚନା କଲାବେଳେ ମୁଁ ଏକ ଶବ୍ଦକୁ ଦୁଇ ନାଁରେ ବାଣ୍ଟି ଦେଇଛି, ଆଉ ସେଇ ଶବ୍ଦର ନାଁ ହଉଛି ପୁତ୍ର ନ। ନରୁ ନାରୀ, ନରୁ ନିଆଁ, ୟାଙ୍କରି ପ୍ରତିଦ୍ୱନ୍ଦ୍ୱୀ ହେବ ନାହିଁ ପୁତ୍ର, ନଚେତ ତୁମର ହୋଇବ ପତନ। ପୁତ୍ର, ଯାଉଅଛି ସ୍ୱଧାମକୁ ମୋର, ଯାଅ ତୁମେ ତୁମ କର୍ତ୍ତବ୍ୟ ପଥରେ। ଅସୁଚ ଦାନବ ନେଇ ଲଙ୍କା ନଗ୍ରେ କର ଆବିର୍ଭାବ। ପୁତ୍ର, ନଉଛି ବିଦାୟ, ନଉଛି ବିଦାୟ।
ଦଶକଣ୍ଠ ରାବଣ।
ମହା ମହା ଯୋଦ୍ଧାଙ୍କୁ ଯୁଦ୍ଧରେ କରି ପରାସ୍ତ ଲଙ୍କା ନଗ୍ର କରିବି ନାରୀବତୀ। ଯିବି, ଏହି ମୁହୂର୍ତ୍ତରେ ଯିବି ଲଙ୍କା ନଗରରୁ ମୋର ଜ୍ୟେଷ୍ଠ ଭ୍ରାତା ଦଳପତି କୁବେର ଯୁଦ୍ଧରେ କରି ପରାସ୍ତ। ଲଙ୍କା ନଗ୍ର ସିଂହାସନ କରି ଏହି ଆସିବେ ସ୍ୱର୍ଣ୍ଣ ମୁକୁଟ। ଅସଂଖ୍ୟ ଅସଂଖ୍ୟ ଦାନବଙ୍କୁ ଧରି ରହିବି ମୁଁ ଶୂନ୍ୟ ନଗରୀ। ଉଡ଼ାଇବି ବୀର ତୀର ଧ୍ୱଜା। ତାପରେ ଦିଗ୍ବିଜୟ ବୀର ଲକ୍ଷ୍ମୀ।